ମୁଁ ମୀନକେତନ ଦାସ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଜିଲ୍ଲାର କୋଅର୍ଡିନେଟର। ଆଜି କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦଙ୍କର ବନ୍ତଳା କାର୍ଯ୍ୟକ୍ରମ ଥିଲା ଏବଂ ସେ ନିଶ୍ଚିନ୍ତକୋଇଲି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆସି ପହଞ୍ଚିଲେ ଏବଂ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ଏବଂ ଆମ କର୍ମୀମାନଙ୍କୁ ଆଶ୍ୱାସନା ଦେଲେ ଏବଂ ତାପରେ ସେଠୁ ଗଲେ। ଆଗାମୀ ଦିନରେ ମାହାଙ୍ଗା ବିଜେପି କିଭଳି ମଜବୁତ ହେବ, କର୍ମୀମାନଙ୍କୁ ସେ କହିଲେ ଏବଂ ବିଜେପିର ପ୍ରାର୍ଥୀ ଯିଏ ଥିଲେ ସୁମନ୍ତ ଗଡ଼େଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟି ମାହାଙ୍ଗା ଆହୁରି ମଜବୁତ ହେବ, ଏହା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ।
ମୁଁ ପ୍ରଫୁଲ୍ଲ କୁମାର ପାତ୍ର, ମୂଳସନ୍ଦ ଗ୍ରାମ ପଞ୍ଚାୟତ କାର୍ଯ୍ୟକର୍ତ୍ତା, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା। ବୈଜୟନ୍ତ ପଣ୍ଡା ମହୋଦୟ ଆସିଥିଲେ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସାଂସଦ, ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ। ସେ ଆସିଥିଲେ ବନ୍ତଳାରେ ଜଣେ ସାମ୍ବାଦିକଙ୍କର ବାପାଙ୍କର ମୃତ୍ୟୁ ହେଇଛି, ସେଠିକି ଆସିଥିଲେ। ସେ ଆସିକି ଆମ ନିଶ୍ଚିନ୍ତକୋଇଲି ମନ ସଭା, ନିଶ୍ଚିନ୍ତକୋଇଲିର ଅଫିସ ବିଜେପିର, ଭାରତୀୟ ଜନତା ପାର୍ଟିର ଉଦ୍ଘାଟନ କଲେ ଏବଂ ଆମକୁ ପ୍ରବୋଧନା ଦେଇଗଲେ, ଆଗକୁ କେମିତି ସଂଗଠନ କର ଭଲକିରି, ଆଉ ଆମେ ଆସିବୁ, କର୍ମଶାଳା କରିବୁ, ଏଇ ପ୍ରବୋଧନା ଦେଇକି ଗଲେ। ରାଜନୀତିକ ଲକ୍ଷ୍ୟ ଏଠି ବିଜେପି କି ତୃଣମୂଳ ସ୍ତରରୁ ଏଠି ସଂଗଠନକୁ ଦୃଢ଼ୀଭୂତ କରିବା।
ମଳୟ କୁମାର ଘଡ଼ାଇ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ସାଂସଦଙ୍କର ଆଜି ମାହାଙ୍ଗା ଗସ୍ତ ଥିଲା ଏବଂ ଆମ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସୌଭାଗ୍ୟର ଦିନ ଆଜି, ଯିଏକି ମାହାଙ୍ଗା ନିର୍ବାଚନ ପରେ ପରେ ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ପ୍ରଥମ ଗସ୍ତ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଆମ ବିଜେପି କାର୍ଯ୍ୟାଳୟ ଯେଉଁ ନିଶ୍ଚିନ୍ତକୋଇଲି ଅଛି, ଆମକୁ ଆସିଥିଲେ ଏବଂ ଏଠି ଆମର ପାର୍ଟି ଅଫିସର ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ତାଙ୍କ ସହିତ ଆମ ଜିଲ୍ଲା ସଭାପତି ରାମ ଭାଇ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଦୀର୍ଘ ବର୍ଷ ପରେ ହଉ ମଧ୍ୟ ଆମ ଏଇ ପାର୍ଟି ଅଫିସକୁ ଆସିଲେ ଏବଂ ଆମ ଏଇ ପାର୍ଟି ଅଫିସଟିକୁ ଉଦ୍ଘାଟନ ମଧ୍ୟ କଲେ। ରାଜନୈତିକ ଲକ୍ଷ୍ୟ କହିଲେ ଆମର ଯେମିତିକି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ଆମେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସକ୍ରିୟ କରିବା ଏବଂ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା ଏବଂ ସମସ୍ତ ଯେଉଁ ରହିଲେ ଆମର ଯୋଗ୍ୟ ହିତାଧିକାରୀ ମାନେ, ସେମାନଙ୍କ ପାଇଁ କାର୍ଯ୍ୟ କରିବା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବୁ।